ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। କେନ୍ତା ଅଛନ୍ ସବେ? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ ମୁଇଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଆପଣମାନକେ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ମକର ସଂକ୍ରାନ୍ତି ସେଲିବ୍ରେସନ୍ ଆମ ଘରେ କେନ୍ତା କି କର୍ମୁ, ମକର ଚାଉଲ ବନାମୁ କି ନାହିଁ, କେନ୍ତା କି ବନାମୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଷ୍ଟ ତକ ଦେଖିବେ ଆଉ ଯଦି ଭଲ ହେବ ବେଲେ ଲାଇକ୍ ସେୟାର କରିବି। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା, ଚାଲୁନ୍। ଏବେ ନିକା ଫ୍ରେଣ୍ଡସ୍, ଏଇଟା ମୁଇଁ ସାରିଲି ପୂଜା। ବେଲେ ମକର ସଂକ୍ରାନ୍ତି ଦିନ ମଙ୍ଗଳବାର ଥିଲା, ତ ମୁଇଁ ସବୁ ମାସର ମଙ୍ଗଳା ପୂଜା କରସି ସବୁ ମଙ୍ଗଳବାରରେ। ତ ସେଥିଲାଗି ଏଇଟା ମୁଇଁ ପୂଜା କରିଥିଲି ଆଉ ମା ଏଇଟା ପୂଜା କରି ସାରିଲେନ, ମା ମକର ଚାଉଲ ବି ଲଗେଇକି ଗଲେନ। ତାରପରେ ମୁଇଁ ମଙ୍ଗଳା ପୂଜା କରିଥିଲି। ତ ଆପଣମାନକେ ଦେଖାଉଛେ ଆମର ମକର ଚାଉଲ କେନ୍ତାକି ବନେଇଛନ୍, ଦେଖୁଁ। ଆଉ ଏଥିରେ ନିକା ଚାଉଲରେ ନଡ଼ିଆ, ତାପରେ କଦଲୀ, ଖୁଆ ଆଉ ଡାଲିମ୍ବ ମଞ୍ଜି ପଡ଼ିଛେ। ଆଉ ତାପରେ ପଞ୍ଚାମୃତରେ ଯେନ୍ ଯେନ୍ଟା ସବୁ ପଡ଼୍ସି, କ୍ଷୀର, ଦହି, ମହି, ଘିଅ ସବୁ, ତ ସେଟା ଏକା ପଡ଼ିଛେ। ଆଉ ଇହାଦେ କିନି ମୁଇଁ ଏଇଟା ଆସିଲିନ କିଚେନ୍କେ। ଆଉ ଏବେକା ମୁଇଁ କାଣା ରାନ୍ଧୁଛେଁ ଯେ ଦେଖଉଛେଁ ଆପଣମାନକେ, ଦେଖୁନ୍। ଆମେ କିନି ସଂକ୍ରାନ୍ତିରେ ଅଲୁଆ ଖାଇସୁଁ, ତ ସେଥିର୍ଲାଗି ଆଜି ଖିଚଡ଼ି ଆଉ ପାତଲଘଣ୍ଟା ଖଟା କର୍ମୁ। ଆଉ କାଣା କାଣା କରାହେବା ଯେ ଦେଖାମି ଆପଣମାନକେ। ତ ଏଇଟା ମୁଇଁ ଦେଖୁନ୍ ଏବେକା ପାତଲଘଣ୍ଟା ଖଟା ବନେଇ ଦଉଥିଲି। ଆଉ ଖିଚଡ଼ି ଗଞ୍ଜରେ ରାନ୍ଧମି, ତ ସେଟା କେନ୍ତା କରି ଆଗରୁ ନି ୟୁଟ୍ୟୁବରେ ବହୁତ ଲୋକ ମୋତେ କମେଣ୍ଟ କରିଥିଲେ ଯେ ଖିଚଡ଼ି ଗଞ୍ଜରେ କେନ୍ତାକି ରାନ୍ଧସନ୍ ଯେ ଟିକେ ଦେଖାବେ ବୋଲି। ବାକି ମୁଇଁ ସେ ଭିଡ଼ିଓ ନାଇଁ କରିପାରତେ, ତ ଆଜି କରୁଛେଁ। ଆଉ ଏଇଟା ୟୁଟ୍ୟୁବରେ ବି ଏଇ ଭିଡ଼ିଓଟା ଛାଡ଼ମି, ଆପଣମାନେ ଯଦି ବେଲେ ଯିଏ ଦେଖବାର୍ ଲାଗି ମୋତେ କହିଥିଲେ ସେ ଦେଖିପାରିବେ। ଆଉ ସଞ୍ଜିତା ନାନୀ ବି କହିଥିଲେ, ତ ନାନୀ ଦେଖବ। ଆଉ ଏଇଟା ଦେଖୁନ୍, ଏବେକା ମୁଇଁ ଏଇଟା ପାଏନ୍ କିନି ଗଞ୍ଜରେ ବସେଇ ଦେଇକିରି ତାପରେ ପାଏନ୍ ଫୁଟି ଆସିଲା ବେଲକେ ହଲ୍ଦି ଏଥିରେ ଏଡ଼୍ କରିଦେଇଛେଁ। ଆଉ ଏଇଟା ମୁଁ ବହୁତେ ଭାତ ରାନ୍ଧୁଛେଁ ଆଜି, ବେଲେ ବାହାରର୍ ଫେର୍ ଦୁଇ ତିନି ଜଣ ଖାଇବାର୍ ଅଛି, ତ ସେଥିଲାଗି। ଆଉ ଏଇଟା ଚାଉଲ ଆଉ ମୁଗ କାଢ଼ିଛେଁ। ତ ପାଏନ୍ କିନି ଫୁଟ୍ଲା ବେଲକେ ଏକା ହଲ୍ଦି ଦେବେ ନା ତ ଭଲ୍ କଲର୍ ନାଇଁ ଆସେ। ଆଉ ତାର୍ପରେ ବେଲେ ହଲ୍ଦି ଲଗଉନ୍ ସାର୍ ତାପରେ ଚାଉଲ୍ ଲଗେଇଦେବେ। ତ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଲଗେଇଦେଲିନ ଆଉ ମୁଗ ବି, ମୁଗ ଦାଏଲ୍। ତ ଏବେକା ଏଇଟା ଟିକେ ଆମେ ଘାଣ୍ଟି ଦେମା। ଅଲୁଆ ଭାତ କିନି, ଅଲୁଆ ନି ଉଷୁନା ବି ଏକା ଚାଉଲ୍ ଲଗଉନ୍ ସାର୍ ଟିକେ ନା ଘାଣ୍ଟି ଦେଲେ ଲଟକି ଯାଏସି, ତ ସେଥିଲାଗି ମୁଇଁ ଚାଉଲ୍ ଲଗଉନ୍ ସାର୍ ଏକା ଘାଣ୍ଟି ଦେସି। ଦେଖୁନ୍, ତାର୍ କଲର୍ ପୁରା ଚାଉଲର କେତେ ସୁନ୍ଦର କଲର୍ ଆସିଛେ। ଆଉ ଯଦି ପହଲାରୁ ହଲ୍ଦି ଦେଇଦେବେ ବେଲେ କିନି ଏନ୍ତା କଲର୍ ନା ଆସେ। ଆଉ ପାଣି ହେନ୍ତା ନର୍ମାଲି ଏକା ଯେନ୍ତା ଆମେ ଭାତ ରାନ୍ଧସୁଁ ଉଷୁନା ଚାଉଲ ଗଞ୍ଜେ, ତ ହେନ୍ତା ହିସାବେ ଏକା ପାଏନ୍ ଦେବେ। ଆଉ ଖିଚଡ଼ି ଆର୍ ପାତଲଘଣ୍ଟା ଖଟା ତ ମୋର୍ ଫେଭରେଟ୍। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ତ ଏଇଟା କିନି ସିଝି ଆସ୍ଲାନ ବେଲେ ଆଉ ଜଷ୍ଟ ଟିକେ ନ ହେବା ଭାତ। ତ ତାର୍ପରେ କିନି ଏଇଟା ମୁଇଁ ନୁନ୍ ଦେଇ ଦଉଛେଁ। ଭାତ ଫୁଟି ଆସ୍ଲା ବେଲକେ ଏକା ଦେଲେ ଭଲ୍ ହେସି। ଫୁଟି ସାରବା ଭାତ ଆଉ ତାପରେ ନୁନ୍ ଦେଲେ ଭଲ୍ କି ଲାଗ୍ସି। ତ ଏଇଟା ମୁଇଁ ନୁନ୍ ଏଡ଼୍ କରିଦେଲି। ଆଉ ଫେର୍ ଟିକେ ଘାଣ୍ଟି ଦେମା। ଏଇଟା ହେଇ ଆସ୍ଲାନ, ଫୁଟି ବି ଗଲାନ, ଆଉ ଜଷ୍ଟ ଟିକେ ନ ହେବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭାତ, କଲର୍ ପୁରା କେନ୍ତା ଆସିଛେ। ତ ମୁଇଁ ଏଇଟା ଗାଲି ଦେସି ଆଉ ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଭାତ ଗାଲି ସାରିଲିନ ଆଉ କେତେ ହେଇଛେ ଦେଖୁନ୍, ଆଉ ପୁରା କେନ୍ତା ସୁନ୍ଦର ଦିଶୁଛେ ନା। ତ ଏବେକା ମୁଇଁ ଏଇଟାକେ ପରଝି ଦେମି। ତ ଏଥିରେ ତେଲ୍ ବସେଇଛେଁ ଆଉ ତାପରେ ଜିରା ଏଡ଼୍ କର୍ମା ଜହ ଟିକେ। ଆଉ ଇ ଜିରା ଆଉ ତେଲ୍କେ ଭାତରେ ଆମେ ଏଡ଼୍ କରିଦେମା।
ତ ଦେଖୁନ୍, ଏବେକା ପୁରା ରେଡ଼ି ହେଇଗଲା ଆମର୍ ଖିଚଡ଼ି। ଆଉ ଯେନ୍ତା ଦିଶছে କିନି ଲୁକ୍, ହେନ୍ତା ଟେଷ୍ଟି ବି ଲାଗ୍ସି। ଆଉ ଇଆଡ଼େ ତ ହେଇଗଲାନ ପାତଲଘଣ୍ଟା ଖଟା। ଆଉ ଏଇଟା ସେବି ତରକାରୀ ମା ବନେଇଛନ୍, ଆଜି ଗୋଟେ ନୂଆ ଷ୍ଟାଇଲ୍ର ବନେଇଛନ୍। ଯଦି ହେବା ମୁଇଁ ନେକ୍ସଟ ଆପଣ
ସରିଗଲା ଆମର ରନ୍ଧାବଢ଼ା, ଏବେ ମୁଇଁ ବାବୁକେ ଟିକେ ଖୁଆଇ ଦେସି।